କରାଯାଇଛି। 14 ଦିନ ନାମ କରାଯାଇଥିଲା ବାପାଙ୍କର। ଚିନ୍ତା କଲେ ସେଥିରେ ମନ ବୁଝିଲା ନାହିଁ। ଚିନ୍ତା କଲେ କାଳେ ଆଉ କିଛି ଅସୁବିଧା ରହିଯାଇଥିବ, ବାପା କାଳେ ଆମର ମୋକ୍ଷ ହୋଇନଥିବେ, ଆଉ ଟିକେ ବର୍ଷ ପୁରିଲେ ପୂଜ୍ୟ ଦିନ ଟିକେ ନାମ କରିବା। ଏକଥା ତାଙ୍କ ଭାବନା କାହିଁକି? ଏକଥା ବିଶିଷ୍ଟ ବ୍ୟକ୍ତିମାନଙ୍କର ଭାବନା ରହିଛି। ଏ ଚିନ୍ତାଧାରା ଆଜିର ନୁହେଁ, ଏ ଚିନ୍ତାଧାରା ଅନେକ ଦିନର ଭକ୍ତମାନଙ୍କର ଚିନ୍ତାଧାରା। ଆମର ପୂଜ୍ୟସ୍ପଦ ଗୁରୁଦେବ କରମଳା ମଠାଧୀଶ ଜଗତଗୁରୁ ଠାକୁର ଅଭିରାମ ପରମହଂସ ସେ ମଧ୍ୟ କହିଥିଲେ, ସମସ୍ତେ କୁହନ୍ତି ଯିବା ସମୟରେ ଟିକେ ହରିନାମ ଶୁଣିଲେ ମୋକ୍ଷ ହୋଇଯିବା। କେହି କେହି ଭାଗବତ ପଢନ୍ତି, କେହି କେହି ନାମ କୀର୍ତ୍ତନ କରନ୍ତି, ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ଚାଲିଥାଏ। କିନ୍ତୁ ତାଙ୍କ ଚିନ୍ତାଧାରା ଥିଲା, ମୁଁ ଚାଲିଯିବି ସତ, ତଥାପି ମୁଁ ଗଲା ପରେ ମଧ୍ୟ ହରିନାମ ଶୁଣିବି। କହିଲେ କି କରିବି କହ ମିତ, ଏ କି କରିବି କହ ମିତ, ଏ ନାରାୟଣ ମୋତେ ବାଇ କଲା ତ, କି କରିବି କହ
ନାରାୟଣ ମତେ ବାଇ କଲା ତ, କି କରିବି କହ।
ନାରାୟଣ ଚତୁରାକ୍ଷର କିୟ ବାଇ ପୁରସବାର, ନାରାୟଣ
ଚତୁରାକ୍ଷର
କିୟ ବାଇ ପୁରସବାର, ଏ ଭକତ ମାନଙ୍କ ମନ ଚୋରି କଲା,
ଭକତମାନଙ୍କ ମନ ଚୋରି କଲା,
ଭକତ ମାନଙ୍କ ମନ ଚୋରି କଲା,
ଭକତମାନଙ୍କ ମନ ଚୋରି କଲା।
ଅନୁଭବି ସିନା ନାରାୟଣ ଯୋଉ ଚାରିଟା ଅକ୍ଷର, ସେ ଆଖୁରସ ଠାରୁ ଆହୁରି ମିଠା। ଯିଏ ପାନ କରିଛି ସିଏ ଜାଣିଛି। କଣ କହିଲେ? କହିଲେ ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର।
ନାରାୟଣ ଭକ୍ତକୁ ମୋର ଅନନ୍ତ କୋଟି ନମସ୍କାର।
ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର।
ନାରାୟଣ ଭକ୍ତକୁ ମୋର ଅନନ୍ତ କୋଟି ନମସ୍କାର।
ମୋର ଦେହେ ନାରାୟଣ ଛାପା ଦିଅ, ମୋର ଦେହେ ନାରାୟଣ ଛାପା ଦିଅ, ନାରାୟଣ ନାମ କନେ କରିବି
କରିବି
ଶେଷ ସମୟରେ ନାରାୟଣ ଚାରିଟାକ ଅକ୍ଷର ମୋ ଦେହରେ ଲେଖିଦେବ ଏବଂ ମୋ କାନ ପାଖରେ ଟିକେ ହରି କୀର୍ତ୍ତନ କରିବ, ହରିନାମଟେ ଶୁଣେଇବ। ତଥାପି ମନ ବୁଝିଲା ନାହିଁ। ଆଜି ଯେପରି ବର୍ଷ ପୁରିଲା ପରେ ଚିନ୍ତା କରୁଛନ୍ତି କାଳେ କିଛି ଅସୁବିଧା ରହିବ, ମୁଁ ଟିକେ ହରି କୀର୍ତ୍ତନ କରିଲେ ତାର ମୋକ୍ଷ ହେଇଯିବେ। ସିଏ ମଧ୍ୟ ସେଇ କଥା ଚିନ୍ତା କରିଥିଲେ। କରମଳା ମଠାଧୀଶ କଣ କହିଲେ? ସେଇଠାରେ ମତେ ମୋର ବୈଷ୍ଣବ ଜନ୍ମ ହେଇଛି, ମୋ ଶବଟା ସେଇଠି ସମାଧି କରିବ, ଯେ ମୁଁ ସବୁବେଳେ ହରି କୀର୍ତ୍ତନ ଶୁଣୁଥିବି। ହରି ନାମ ଧ୍ୱନି ଯେଠାରେ ମୋର ଶବ ସେଠାରେ, ହରି ନାମ ଧ୍ୱନି ଯେଠାରେ ମୋର ଶବ, ଆଜି ହରି ନାମ ଧ୍ୱନି ଯେଠାରେ ମୋର ଶବ ସେଠାରେ,
ହରି ନାମ ଧ୍ୱନି ଯେଠାରେ
ମୋର ଶବ ସେଠାରେ। ସେଇଠି ପୋତିବ ଯୋଉଠି ସଦା ସର୍ବଦା ହରି କୀର୍ତ୍ତନ ହେଉଥିବ। ଚାଲିଗଲା ପରେ ମଧ୍ୟ ତାଙ୍କର ଲୋଭ ରହିଥିଲା ହରିନାମ ଶୁଣିବା ପାଇଁ। ତେଣୁ ଆଜି ମଧ୍ୟ ସେ ବର୍ଷ ପୁରିଲା ପରେ ମଧ୍ୟ ଆଜି ହରିନାମ ଚାଲିଛି।
ହରିନାମ ଚାଲିଛି।
ଯାହା ହଉ, ଯଜମାନ ମହୋଦୟଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ଗୌରାଙ୍ଗ ମହାପ୍ରଭୁ।
ହରି ବୋଲ।
ପ୍ରକଟ ପ୍ରକଟ ଲୀଳା ଗୁହିତ ବିଧାନରେ।
ପ୍ରକଟ ପ୍ରକଟ ଲୀଳା ଗୁହିତ ବିଧାନରେ।
ପ୍ରକଟ ଲୀଳା କରେନ ହରି ଭୟ
ହରି ନାମେর ବହୁ ଅର୍ଥ ତାହା ନାହିଁ ଜାନି।
ହରି ନାମର ବହୁ
ହରି ନାମେর ବହୁ ଅର୍ଥ ତାହା ନାହିଁ ଜାନି।
ଶ୍ୟାମ ସୁନ୍ଦର ଯଶୋଦାନନ୍ଦନ ଜାନି।
ଶ୍ୟାମ ସୁନ୍ଦର ଯଶୋଦାନନ୍ଦନ ଏହି ମାତ୍ର ଜାନି।
ହରି ଗୌର ହରି ନଦିଆ ବିହାରେ।
ହରି ଗୌର ହରି ନଦିଆ ବିହାରେ।
ନିଜେ ହରେ କୃଷ୍ଣ ନାମ।
ନିଜେ ହରେ କୃଷ୍ଣ
ଜଗତ
ଜଗତ ନିସ୍ତାରେ।
ଶ୍ରୀ ନିତ୍ୟାନନ୍ଦ
ଚଉଷଠି
ଚାରିଦିଗେ
ମଣ୍ଡଳୀ।
କରିବା ଉଦ୍ଦେଶ୍ୟରେ ବାହାରି ପଡୁଛନ୍ତି। ଖୋଳ କରତାଳ ସୁମଧୁର ଧ୍ୱନି ଗଗନ ପରମ ସମୀଭୂତ କରି ଯେତେବେଳେ ନଦିଆ ଦାଣ୍ଡକୁ ଆଗେଇ ଯାଉଛନ୍ତି, ସମସ୍ତେ କାନ ପାରି ଶୁଣୁଛନ୍ତି କି ଶବ୍ଦ ଶୁଭୁଛି। କି ଶବ୍ଦ ସହି ନଦିଆ ନଗରେ ଶୁଭୁଛି, କି ଶବ୍ଦ ସହି ନଦିଆ ନଗରେ ଶୁଭୁଛି। ପରସ୍ପର ମଧ୍ୟରେ କଥୋପକଥନ ହଉଛନ୍ତି, କି ଶବ୍ଦ ଶୁଭୁଛି ନଦିଆ ଦାଣ୍ଡରେ, କି ଶବ୍ଦ ଶୁଭୁଛି। ଆଜିକାଲି ଯଦି ଏ ସମୟରେ ଗାଁ ଦାଣ୍ଡରେ କିଛି ଶବ୍ଦ ଶୁଭେ, ଛକ ମୁଣ୍ଡରେ କିଛି ଶବ୍ଦ ଶୁଭେ, ଲୋକ ଭୟରେ କବାଟ ପକେଇ ଦିଅନ୍ତି। କିନ୍ତୁ ସେତେବେଳେ ସେ କାନ ପାରୁଥିଲେ କି ଶବ୍ଦ ଶୁଭୁଛି, କି ଶବ୍ଦ ଶୁଭୁଛି। ତେଣୁ ଆସ ଆସ ଡାକ ଡାକ ହଉଛନ୍ତି, ଡାକ ଡାକ ସମସ୍ତେ ହଉଛନ୍ତି। କହିଲେ ଆସ ଆସ ମା ମାଉସୀ, ଆସ ମୋ ନଗର। ଆସ ଆସ
ମାଉସୀ, ଆସ ମୋ ନଗରବାସୀ।
ଆଜି ଆସ ଆସ ମା ମାଉସୀ, ଆସ ମୋ ନଗରବାସୀ।
ଆସ ଆସ ମାଉସୀ, ଆସ ମୋ ନଗରବାସୀ।
ଆଜି ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ନଦିଆ ଶବ୍ଦ ଶୁଭୁଛି କି? ଆରେ ଶ୍ରୀକୃଷ୍ଣ ଚୈତନ୍ୟ ନାମ, ଶ୍ରୀ ନିତ୍ୟାନନ୍ଦ ରାମ।
ଶ୍ରୀକୃଷ୍ଣ ଚୈତନ୍ୟ ରାମ ପୁଣି
ଆଜି ଶ୍ରୀକୃଷ୍ଣ ଚୈତନ୍ୟ ନାମ, ଶ୍ରୀ ନିତ୍ୟାନନ୍ଦ ରାମ।
ଶ୍ରୀକୃଷ୍ଣ ଚୈତନ୍ୟ ରାମ ପୁଣି ନିତ୍ୟାନନ୍ଦ ରାମ।
ଆଜି ଶ୍ରୁତି ପଦରେ ଆଉ ବିଳମ୍ବ କରିବା ନା, କାହିଁକିନା ପ୍ରଭୁଙ୍କ ନାମ ଶୁଭୁଛି ନା, ତେଣୁ ବିଳମ୍ବ କରିବା